ରାମಂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଲ ତିଲକಂ ରାଘବಂ ରାବଣାରୀ। ଆଜି ହେଉଛି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ବା ଯଦି କହିବା ପ୍ରାତଃ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ରଘୁକୁଳ ତିଳକମ ଦଶରଥ ନନ୍ଦନ ପୁରୁଷୋତ୍ତମ ରାମଚନ୍ଦ୍ର ରାଘବେନ୍ଦ୍ର ସରକାରଙ୍କର ଆଜି ହେଉଛି ଜନ୍ମଦିବସ। ତ ଏହି ଅବସରରେ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଯଦି କହିବା ସବୁଠି ଉତ୍ସବ ମୁଖର ରହେ ଏବଂ ସବୁଠୁ ସବୁ ଲୋକମାନେ ଆଜି ସବୁ ଭକ୍ତମାନେ ରାମଙ୍କର ଜନ୍ମଦିନକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ତେବେ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ରାମଙ୍କର ଅନ୍ୟତମ କ୍ଷେତ୍ର ବା ସାତଟି ପାହାଡ଼ର ମିଳନସ୍ଥଳୀ ସପ୍ତଶଯ୍ୟା ଯାହାକୁ କୁହାଯାଏ, ରାମଙ୍କର ଯେଉଁଠି ରହିଛି ପବିତ୍ର ପୀଠସ୍ଥଳୀ ରହିଛି, ଆମେ ସେଠି ପହଞ୍ଚିଛୁ। ଏବଂ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ପ୍ରଥମେ ଦେଖେଇବେ, ଇଏ ହେଉଛି ସପ୍ତଶଯ୍ୟା ପାହାଡ଼ ଉପରେ ଥିବା ରାମଙ୍କର ମନ୍ଦିର, ଭବ୍ୟ ମନ୍ଦିର ଆପଣ ଦେଖିପାରୁଥିବେ, ଯେଉଁଠିକି ଯଦି କହିବା ବିଗତ ଦିନମାନଙ୍କରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି ଦର୍ଶନ କରିବା ପାଇଁ, କିନ୍ତୁ କୋଭିଡ଼ କଟକଣା ଭିତରେ ଏକ ପ୍ରକାର ଠପ୍ ହେଇଛି ଏବଂ କମ୍ ସଂଖ୍ୟକ ଭକ୍ତ ଯେଉଁମାନେ କି କୋଭିଡ଼ ନିୟମ ପାଳନ କରି ଆସୁଛନ୍ତି। ଆମ ସହିତ ଅଛନ୍ତି ଯେ ପୂଜକ ରହିଛନ୍ତି ମନ୍ଦିରର, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁଟି ଉମେଶ ଚନ୍ଦ୍ର କର। ମୁଁ ସପ୍ତଶଯ୍ୟା ରାମଚନ୍ଦ୍ରଙ୍କର ପୂଜକ।
ତ କ'ଣ କହିବେ, ଏଇ ଯେଉଁ କୋଭିଡ଼ କଟକଣା ଭିତରେ ଆଜି କେମିତି ପାଳନ ହେଉଛି ରାମଙ୍କର ଜନ୍ମ ଜୟନ୍ତୀ?
ରାମଙ୍କର ଯେମିତି ପୂଜନ ପରମ୍ପରା ଚାଲି ରହିଛି, କିନ୍ତୁ ଭକ୍ତଙ୍କ ସମାଗମ କମ୍ ରହିଛି ଏବଂ ପୋଲିସ ପ୍ରଶାସନ ଜଗିକି ରଖିଛନ୍ତି। ଆଉ ଠାକୁରଙ୍କର ଯେତିକି ଦୈନନ୍ଦିନ ନୀତି ଯେମିତି ହେବା କଥା ନବମୀରେ ସେମିତି ବି ପାଳନ କରାହେଉଛି।
ଆଉ କ'ଣ କେମିତି ନୀତିକାନ୍ତି ରହିବ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
ଆଜି ସକାଳୁ ତ ବଡ଼ ସିଙ୍ଗାର ଭୋଗ ହେଇସାରିଲାଣି, ଠାକୁରଙ୍କର ଫୁଲମାଳ ସଜାସଜି ସବୁ ହେଇଗଲାଣି। ଆଉ ଖେଚେଡ଼ି ଭୋଗ ବର୍ତ୍ତମାନ ହେବ, ତାପରେ ଅନ୍ନ ପ୍ରସାଦ ଯେମିତି ସେବନ ହେବା କଥା କରାହେଇକି ଠାକୁରଙ୍କ ଭୋଗ ଲାଗି ପ୍ରସାଦ ସେବନ ହେବ।
ତ ଆଜି ଦିନରେ ମାହାତ୍ମ୍ୟ ବା ଆଜି ଦିନର ବିଶେଷତ୍ୱ କେମିତି କ'ଣ ରହେ? ଲୋକମାନେ ଯେଉଁ ଭକ୍ତମାନେ ଆସନ୍ତି, ଖାସ କରି ସପ୍ତଶଯ୍ୟା ରାମ ମନ୍ଦିର ଆସନ୍ତି, କେମିତି କ'ଣ ମାନସିକ ଧରିକି ଆସିଥାନ୍ତି ଏବଂ ମାନସିକ?
ଆଜି ବହୁତ ଆମର ଏଇ ସ୍ଥାନୀୟ ଲୋକଙ୍କର ଏଠି ବହୁତ ଟିକେ ଭିଡ଼ ହୁଏ। ବାହାର ଲୋକ ଆସନ୍ତି ଯଦି ବି ସ୍ଥାନୀୟ ଲୋକଙ୍କ ଭିଡ଼ ଟିକେ ଅଧିକା ହୁଏ। ସେମାନେ ସବୁ ମନରେ ମାନସିକ ରଖିଥାନ୍ତି, କେଉଁ ଦିନ ରାମନବମୀ ଆସିବ ଆମେ ସପ୍ତଶଯ୍ୟା ଯାଇକି ରଘୁନାଥଙ୍କୁ ଦର୍ଶନ କରିବୁ ଏବଂ ବ୍ରତ କରିବୁ ଠାକୁରଙ୍କଠି। କୋଭିଡ଼ କଟକଣା ଲାଗି ବ୍ରତ ଟିକେ ବ୍ରତକାରୀମାନଙ୍କର ସମାଗମ କମିଯାଇଛି, ଏମିତି ଚାଲିଛି।
ତ ବ୍ରତର କେମିତି କ'ଣ ରହିଛି ମହିମା, କେମିତି ପାଳନ କରାଯାଏ?
ଆମର ରାମନବମୀ ଠାରୁ 9 ଦିନ ବ୍ରତଧାରୀମାନେ ଏଠି ନବାନ୍ନ ବ୍ରତ କରନ୍ତି। 9 ଦିନ କାଳ ବି ଠାକୁରଙ୍କଠି ରହନ୍ତି, ସେବାର୍ଚ୍ଚନା ଠାକୁରଙ୍କର ହୁଏ। ସେମାନେ ବ୍ରତ କରି ଉଦଯାପନ କରିକି 9 ଦିନ ପରେ ଯାଆନ୍ତି।
ତ ଶୁଣୁଥିଲେ ଯେମିତି କହିବା ନବମୀ ବ୍ରତକୁ ମଧ୍ୟ ଲୋକମାନେ ପାଳନ କରନ୍ତି, ଯେଉଁ ବ୍ରତୀମାନେ ରହିଥାନ୍ତି ସେ 9 ଦିନ ଧରି ଠାକୁରଙ୍କ ପାଖରେ ରହିଥାନ୍ତି ଏବଂ ଯାହା ତାଙ୍କର ମନସ୍କାମନା ଅଛି ଠାକୁର ପୂରଣ କରନ୍ତି ବୋଲି ଆଶା ବିଶ୍ୱାସ ରହିଛି। ତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯିଏକି ପ୍ରତ୍ୟେକ ବର୍ଷ ଆସନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି କିନ୍ତୁ କୋଭିଡ଼ କଟକଣା ଭିତରେ। ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ହେଉଛି ଅମରେନ୍ଦ୍ର ସାମଲ, ବଜରଙ୍ଗ କ୍ଲବ ଢେଙ୍କାନାଳରୁ କହୁଛି।
ତ କ'ଣ କହିବେ ଆପଣ, ଏଇ ବର୍ଷ ଆସିଛନ୍ତି, ପ୍ରତ୍ୟେକ ବର୍ଷ ମଧ୍ୟ ଆସନ୍ତି, ଏ ବର୍ଷ କ'ଣ ଦେଖୁଛନ୍ତି, ଭିନ୍ନତା ଦେଖୁଛନ୍ତି?
ହଁ, ପ୍ରତ୍ୟେକ ବର୍ଷ ବହୁତ ଭିଡ଼ ହୁଏ, ମାନେ ସାଧାରଣତଃ କିନ୍ତୁ ଏ ବର୍ଷ ଯେଉଁ କୋଭିଡ଼ କଟକଣା ଅଛି, ତେଣୁ ଆମକୁ ସାମାଜିକ ଦୂରତ୍ୱ ରଖିକି ଇଏ କରିବାକୁ ପଡ଼ୁଛି। ପ୍ରଶାସନ ବି ସପୋର୍ଟ ଦେଉଛି, ଲୋକ ବି ଆସୁଛନ୍ତି, ବହୁତ କମ୍ ଲୋକ ଅଛନ୍ତି।
ତ କ'ଣ କହିବେ, ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଆୱାରନେସ୍ କରିବା ପାଇଁ ଯେଉଁ କୋଭିଡ଼ କଟକଣା ନିୟମ ରହିଛି କେମିତି କ'ଣ ପାଳନ କରୁଛନ୍ତି, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଆସୁଛନ୍ତି?
ଲୋକ ବି ବହୁତ ଆସୁଛନ୍ତି, ସେମାନେ ବି ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତ୍ୱ ବେଶୀ ମେଣ୍ଟେନ୍ କରିକି ରହୁଛନ୍ତି। ମୁଁ ସେମାନେ ବାର୍ତ୍ତା ଦେବି ଯେ ସେମାନେ ଆକ୍ଚୁଆଲି ପ୍ରଶାସନ ନିୟମଟା ପାଳନ କରନ୍ତୁ, ଯେହେତୁ କୋଭିଡ଼ର ଭୟଙ୍କର ଏଇଟା ଦେଖିକି ସେମାନେ କୋଭିଡ଼ ନିୟମ ପାଳନ କରିକି ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ।
ତ ନିହାତି ଭାବରେ ଯଦି କହିବା, ସେ ଯେମିତି କହୁଥିଲେ କୋଭିଡ଼ କଟକଣା ନିୟମ ପାଳନ କରୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ଆସି ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରାର୍ଥନା ରହିଛି, କେଉଁଠି ନା କେଉଁଠି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ଏଇ ବିଶ୍ୱର କରୋନା ମହାମାରୀ ଦୂର ହେଉ, ସମସ୍ତେ ଆସନ୍ତା ବର୍ଷ ପୁଣି ଆଡ଼ମ୍ବର ସହକାରେ ରାମନବମୀ ପାଳନ କରିବେ ଏବଂ ସମସ୍ତେ ସପ୍ତଶଯ୍ୟାରେ ଆସି ପ୍ରଭୁଙ୍କର ଦର୍ଶନ କରିବେ। ସପ୍ତଶଯ୍ୟା ପୀଠରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।